Good morning Odisha. ଆଜି ନଭେମ୍ବର 24 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁନ୍ଦରଗଡ଼ରୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳା ହେବେ ଉପକୃତ। ଆଜି ଆସିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ରିଲିଜ୍ କରିବେ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ତେବେ ବିଭିନ୍ନ କାରଣରୁ ବାଦ ପଡ଼ିଥିବା 2,67,000 ଆବେଦନରୁ 25% ହିତାଧିକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ଦିଆଯିବ। ବାଦ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବଳକା ହିତାଧିକାରୀଙ୍କ ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ। ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି। ଏହି ବିବାଦରେ ଫିଜିକାଲ ଭେରିଫିକେସନ୍ ହେବ ଏବଂ ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 2, ବଢ଼ୁଛି ଶିଳ୍ପପତି ଗୌତମ ଆଦାନୀଙ୍କ ଅଡ଼ୁଆ। ଆଦାନୀ ଲାଞ୍ଚ ମାମଲାରେ ବଡ଼ ଆକ୍ସନ। ଆଦାନୀ ବିରୁଦ୍ଧରେ ଆମେରିକାର ଅଭିଯୋଗ ସାମ୍ନାକୁ ଆସିବା ପରେ ଭାରତ ସମେତ ଓଡ଼ିଶାରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଏହାରି ଭିତରେ ଭାରତର ଦୁଇ ପ୍ରମୁଖ ଷ୍ଟକ୍ ବଜାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଚିନ୍ତା ପ୍ରକଟ କରିଛନ୍ତି। ଏଥିପାଇଁ ଏହି ଦୁଇ ସଂସ୍ଥା ଏବେ ସେବି ଜରିଆରେ ଆଦାନୀ ଗ୍ରୁପକୁ ସ୍ପଷ୍ଟୀକରଣ ମାଗିଛନ୍ତି। ଆଦାନୀ ସମୂହ ସ୍ପଷ୍ଟୀକରଣ ଦେବା ପରେ ତାକୁ ସାର୍ବଜନୀନ କରାଯାଇପାରେ। ସେଥିରେ କୌଣସି ଅନିୟମିତତା ଧରାପଡ଼ିଲେ ସେବି ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 3, ୱାୟନାଡ଼ରେ ପ୍ରିୟଙ୍କାଙ୍କ ବିପୁଳ ବିଜୟ। ପୁଣି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ୱାୟନାଡ଼ ଜନତା। ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ଫଳାଫଳ କେବଳ ଦଳ ସପକ୍ଷରେ ଯାଇନି, ବରଂ ପ୍ରିୟଙ୍କା ରାହୁଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ରାହୁଲ ଗାନ୍ଧୀ ଆସନ ଛାଡ଼ିବା ପରେ ଖାଲି ପଡ଼ିଥିବା ୱାୟନାଡ଼ ଆସନରୁ ନିର୍ବାଚନ ଲଢ଼େଇରେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଏହି ନିଷ୍ପତ୍ତି ଦଳ ପାଇଁ ବଡ଼ ସଫଳତା ଆଣିଛି। ପ୍ରିୟଙ୍କା ସକ୍ରିୟ ରାଜନୀତିରେ ପ୍ରବେଶ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ ବି ପ୍ରତ୍ୟେକ ରାଜନୀତିରେ ପ୍ରବେଶ କରିନଥିଲେ। କିନ୍ତୁ ଯେବେ ରାହୁଲ ସାଧାରଣ ନିର୍ବାଚନରେ ଉଭୟ ୱାୟନାଡ଼କୁ ଛାଡ଼ି ରାୟବରେଲୀକୁ ଛାଡ଼ିଥିଲେ, ସେବେଠୁ ହିଁ କଂଗ୍ରେସର ପ୍ରଥମ ଓ ଏକମାତ୍ର ପସନ୍ଦର ପ୍ରାର୍ଥୀ ଥିଲେ ପ୍ରିୟଙ୍କା ଗାନ୍ଧୀ। ନମ୍ବର 4, ମହାରାଷ୍ଟ୍ରରେ ମହାୟୁତି ମ୍ୟାଜିକ୍, ମହାବିକାଶ ଅଘାଡ଼ି ଚିତପଟାଙ୍ଗ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମ୍ୟାଜିକ୍ ଦେଖିବାକୁ ମିଳିଛି। ମହାବିକାଶ ଅଘାଡ଼ିକୁ ଭାରି ପଡ଼ିଛି ସିନ୍ଧେ ଶିବସେନା, ଅଜିତ ଏନ୍ସିପି, ବିଜେପି ମେଣ୍ଟ। ସେପଟେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଅଙ୍କକଷା ଆରମ୍ଭ ସହ ଲାଗିଲାଣି ପୋଷ୍ଟର। କୁହାଯାଉଛି, ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଦେବେନ୍ଦ୍ର ଫଡ଼ନବିସଙ୍କ ନାଁ ସବୁଠୁ ଆଗରେ ରହିଛି। କମାଲ କରିଛି ମହାରାଷ୍ଟ୍ରର ନୂଆ ମେଣ୍ଟ ମହାୟୁତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବୁଥ ବାହୁଡ଼ା ମତ ସତ ହେବା ସହ ଅପେକ୍ଷାକୃତ ବେଶ ଭଲ ପ୍ରଦର୍ଶନ କରିଛି ମହାୟୁତି। ସିନ୍ଦେ ଶିବସେନା, ଅଜିତ ଏନ୍ସିପି, ବିଜେପି ମେଣ୍ଟ ଆଗରେ ତିଷ୍ଠି ପାରିନି ଉଦ୍ଧବ ଶିବସେନା, ଶରଦ ଏନ୍ସିପି ଓ କଂଗ୍ରେସ ମେଣ୍ଟ। ପ୍ରାରମ୍ଭିକ ଟ୍ରେଣ୍ଡରୁ ହିଁ ଏକଥା ସ୍ପଷ୍ଟ ହୋଇଥିଲା କି 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ପାଇଁ ମହାୟୁତି ଓ ମହାବିକାଶ ଅଘାଡ଼ ଲଢ଼େଇ ଏକତରଫା ହୋଇପାରେ। ଏହା ଭିତରେ ସବୁଠୁ ହାଇ ପ୍ରୋଫାଇଲ୍ ଚେହେରା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ମଧ୍ୟ ବାଜି ମାରିଛନ୍ତି। କ୍ରୋପି। ନମ୍ବର 5, ଆସିଲା ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ। ତୁରନ୍ତ ରତ୍ନଭଣ୍ଡାର ହେବ ମରାମତି। ଆସିଲା ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ। ଆସିଲା ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ପାଇଁ ହାଇଦ୍ରାବାଦସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ଶ୍ରୀମନ୍ଦିରର ଦାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାର ମରାମତି, ରକ୍ଷଣାବେକ୍ଷଣ ତଥା ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନମ୍ବର 6, ଝାଡ଼ଖଣ୍ଡରେ ଚାଲିଲା ହେମନ୍ତଙ୍କ ଯାଦୁ, ଫେଲ୍ ମାରିଲା ବିଜେପିର ରଣନୀତି। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ନେତୃତ୍ୱାଧୀନ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ପୁଣି ଥରେ ପ୍ରତ୍ୟାବର୍ତ୍ତନ ହୋଇଛି। ଲଗାତାର ଦ୍ୱିତୀୟ ଥର ଲାଗି ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଝାଡ଼ଖଣ୍ଡର ମୋଟ 81 ଆସନ ମଧ୍ୟରୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଆସନରେ ଆଗୁଆ ରହିଥିବା ବେଳେ ବିଜେପି ଆସନରେ ଆଗୁଆ ରହି ବହୁମତଠାରୁ ବହୁ ପଛରେ ରହିଛି। ପୂର୍ବ ଜାମସେଦପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଭାରୀ ଅଜୟ କୁମାର ହାରିଛନ୍ତି।
ଏଠାରୁ ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ବିଜୟୀ ହୋଇଛନ୍ତି। ଏଠାରେ ପୁଣିଥରେ କ୍ଷମତାକୁ ଫେରିଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଲୋକସଭା ନିର୍ବାଚନରେ ରାଜ୍ୟର ମୋଟ 14ଟି ଆସନରୁ ଏହି ମେଣ୍ଟ ମାତ୍ର 5ଟି ଆସନ ଜିତିଥିଲା। କିନ୍ତୁ ମନି ଲଣ୍ଡରିଂ ମାମଲାରେ ଗିରଫ ହେମନ୍ତ ସୋରେନ ଜେଲରୁ ବାହାରି ପୂରା ଖେଳକୁ ଓଲଟାଇ ଦେଇଛନ୍ତି। କୁହାଯାଉଛି, ହେମନ୍ତଙ୍କ ବିଜୟ ପଛରେ 5ଟି ପ୍ରମୁଖ କାରଣ ରହିଛି। ନମ୍ବର 7, ଇତିହାସ ରଚିଲେ ଏଲନ୍ ମସ୍କ, ଭାଙ୍ଗିଲେ ନିଜର 3 ବର୍ଷ ପୁରୁଣା ରେକର୍ଡ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଏବଂ ନଭେମ୍ବର 5 ପରଠାରୁ ଏଲନ୍ ମସ୍କଙ୍କ ସମ୍ପତ୍ତିରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। କେବଳ ଯେ ତାଙ୍କ ସମ୍ପତ୍ତିରେ ବୃଦ୍ଧି ହୋଇଛି ତାହା ନୁହେଁ, ସେ ରଚିଛନ୍ତି ନୂଆ ଇତିହାସ। କାରଣ ମସ୍କ ସମୁଦାୟ ସମ୍ପତ୍ତି ବୃଦ୍ଧି କରିବାରେ ନିଜର ହିଁ 3 ବର୍ଷ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସରେ ତଥ୍ୟ ଅନୁଯାୟୀ ଏଲନ୍ ମସ୍କଙ୍କ ସମୁଦାୟ ସମ୍ପତ୍ତି 340 ବିଲିୟନ ଡଲାର ପାର କରିଛି, ଯାହା ଏକ ନୂଆ ରେକର୍ଡ। ଆଜି ପର୍ଯ୍ୟନ୍ତ କୌଣସି ବିଲିୟନିୟର 300 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ହେଲେ ଏଲନ୍ ମସ୍କ ଏପରି ଦୁଇଥର କରିସାରିଛନ୍ତି। ଏବେ ତାଙ୍କର ସମୁଦାୟ ସମ୍ପତ୍ତି 350 ବିଲିୟନ ଡଲାର ହୋଇଛି। ନମ୍ବର 8, ୟୁକ୍ରେନ୍ ଉପରେ ରୁଷ ମାଡ଼ କରିଥିବା ଘାତକ ମିସାଇଲର ପ୍ରଡକ୍ସନ ବଢ଼ାଇବାକୁ ପୁଟିନଙ୍କୁ ନିର୍ଦ୍ଦେଶ। ଆମେରିକା ୟୁକ୍ରେନକୁ ଯେତେ ରୁଷ ସହାୟତା ଦେଉଛି, ରୁଷ ସେତେ ଘାତକ ପ୍ରହାର କରୁଛି। ଗୁରୁବାର ୟୁକ୍ରେନ୍ ଉପରେ ରୁଷ ହାଇପରସୋନିକ୍ ଓରେଶନିକ୍ ମିସାଇଲ୍ ମାଡ଼ କରିଥିଲା। ଏହି ମିସାଇଲକୁ ଟ୍ରାକ୍ କରି ରକେଟ୍ ମାଡ଼ କରିହେବ ନାହିଁ ବୋଲି ପୁଟିନ କହିଛନ୍ତି। ମିସାଇଲ୍ ପ୍ରଡକ୍ସନ ବଢ଼ାଇବାକୁ ଶୁକ୍ରବାର ରାଷ୍ଟ୍ରପତି ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁଟିନ କହିଛନ୍ତି, ଆଜି ବିଶ୍ୱରେ ଏଭଳି ମିସାଇଲର କୌଣସି ଜବାବ ନାହିଁ, କେହି ଏହାକୁ ଅଟକାଇ ପାରିବେ ନାହିଁ। ଏବଂ ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ଆମେ ଏହାର ନୂଆ ସିଷ୍ଟମର ପରୀକ୍ଷା ଜାରି ରଖିବୁ, କାରଣ ଏହାର ଉତ୍ପାଦନ ଧାରା ଜାରି ରଖିବାର ଆବଶ୍ୟକତା ରହିଛି। ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷ ମାଡ଼ କରିଥିବା ମିସାଇଲକୁ ନେଇ ୟୁକ୍ରେନ୍ ତଦନ୍ତ ରିପୋର୍ଟ ଦେଇଛି। ୟୁକ୍ରେନ୍ର ନିପ୍ରୋ ସହରରେ ରୁଷ ଯେଉଁ ମିସାଇଲ୍ ମାଡ଼ କରିଥିଲା, ତାର ଗତି 13,000 କିଲୋମିଟର ଥିଲା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ମିସାଇଲ୍ ମାତ୍ର 15 ମିନିଟ୍ ସମୟ ନେଇଥିଲା। ରୁଷର ଅସ୍ତ୍ରାଖାନରୁ ମିସାଇଲ୍ ଲଞ୍ଚ ହୋଇ ମାତ୍ର 15 ମିନିଟ୍ରେ ନିପ୍ରୋରେ ମାଡ଼ ହୋଇଥିଲା ବୋଲି ୟୁକ୍ରେନ୍ ସେନାର ଗୁଇନ୍ଦା ସୂଚନା ଦେଇଛି। ନମ୍ବର 9, ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ ଦୁଇଟି ପ୍ରସ୍ତାବକୁ ଅନୁମୋଦନ। ଶିଳ୍ପ ନୀତି 2015ରେ ସଂଶୋଧନ। ଏହି ଶିଳ୍ପ ନୀତି ଅଧୀନରେ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇଛି। କୌଣସି କାରଣରୁ ସଂସ୍ଥାମାନେ ଆବେଦନ କରି ପାରୁନଥିଲେ। ଆବେଦନ ସମୟସୀମା 1 ବର୍ଷରୁ 2 ବର୍ଷ କରାଯାଇଛି। କୋଭିଡ ସମୟରେ ଶିଳ୍ପ କ୍ଷେତ୍ରରେ ଅନେକ ଉଦ୍ୟୋଗୀ ଆବେଦନ କରିପାରୁନଥିଲେ। 30 ଜୁନ 2023 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନକୁ ଗ୍ରହଣ କରାଯାଇଛି। ଶିଳ୍ପ କ୍ଷେତ୍ରରେ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ବି ସଂଶୋଧନ କରାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟ 2024କୁ କ୍ୟାବିନେଟ୍ରେ ପାରିତ ହୋଇଛି। ଆସନ୍ତା ବିଧାନସଭାରେ ଏହା ଉପସ୍ଥାପନ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତ ଅଟୋନୋମି ପ୍ରଦାନ କରିବା, ଶିକ୍ଷକ ନିଯୁକ୍ତି ପ୍ରତିବନ୍ଧକ ହଟାଇବା, କୁଳପତି ଚୟନ ପ୍ରକ୍ରିୟାରେ ଶିକ୍ଷାବିତ୍ଙ୍କୁ ପ୍ରାଧାନ୍ୟ ଦିଆଯିବ। ଶିକ୍ଷାନୀତି 2020 ଲାଗୁ କରିବାକୁ ତାଙ୍କ କ୍ଷମତା ବଢ଼ାଇବାକୁ ପ୍ରସ୍ତାବ ରଖାଯାଇଛି। ନମ୍ବର 10, ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, ମଣ୍ଡି ବ୍ୟତୀତ ବାହାରେ ଧାନ କିଣିଲେ ହେବ କଡ଼ା ଆକ୍ସନ। ବିଭିନ୍ନ ସ୍ଥାନରେ ମିଲରମାନେ ସିଧାସଳଖ ଚାଷୀଙ୍କଠୁ କମ୍ ଦାମରେ ଧାନ କିଣି ମହଜୁଦ କରି ରଖିବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଜାହିର କଲା ଯୋଗାଣ ବିଭାଗ। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଲରମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ସିଧାସଳଖ ମିଲରମାନେ କୃଷକଙ୍କ ନିକଟରୁ ଧାନ କିଣିପାରିବେ ନାହିଁ। କେବଳ ସରକାରଙ୍କ ଦ୍ୱାରା ସ୍ଥିରକୃତ ମଣ୍ଡିରୁ ଧାର୍ଯ୍ୟ ଦରରେ ଧାନ କିଣିବେ। ସିଧାସଳଖ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ସିଧାସଳଖ ଧାନ କିଣିବେ, ସେ ମିଲକୁ ସିଲ୍ କରିଦିଆଯିବ। କଡ଼ା ଆକ୍ସନ ମଧ୍ୟ ନିଆଯିବ। ସେହି ମିଲକୁ କଳା ତାଲିକାଭୁକ୍ତ ବି କରାଯିବ। ସେ ଆଉ ବେପାର କରିପାରିବ ନାହିଁ। ନୂଆପଡ଼ାରେ ସେମିତି ଘଟଣା ସାମ୍ନାକୁ ଆସିଥିଲା। ମିଲ୍ ମାଲିକ ମଣ୍ଡିରୁ ଧାନ ନ କିଣି 500 କୁଇଣ୍ଟାଲ ଧାନ 1700 ଟଙ୍କାରେ କିଣି ମହଜୁଦ ରଖିଥିଲା। ତାକୁ ସିଲ୍ କରାଯାଇଛି। ଆଗକୁ ଏମିତି ଯିଏ ବି କାମ କରିବ, ତା ଉପରେ କଡ଼ା ଆକ୍ସନ ନେବେ ରାଜ୍ୟ ସରକାର। ନମ୍ବର 11, ନବୀନଙ୍କୁ ଘାରିଛି ବିଜେପି ଭୟ। ନିର୍ବାଚନ ପରାଜୟ ପରଠାରୁ ବିଜେଡି ଘର ଅସଜଡ଼ା ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ନବୀନ ଆଉ କାହାକୁ ଭରସା କରିପାରୁନାହାନ୍ତି। ଏଭଳି ସଙ୍କେତ ମିଳିଛି ଶୁକ୍ରବାର ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରୁ। ଶୁକ୍ରବାର ସନ୍ଧ୍ୟାରେ 7 ଜଣ ସାଂସଦଙ୍କୁ ନେଇ ବସିଥିବା ବୈଠକରେ ବେଶ୍ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଦଳ ଛାଡ଼ିଥିବା ଦୁଇ ସାଂସଦ ନବୀନଙ୍କୁ ସିଧାସଳଖ ଭେଟ କରିପାରୁନଥିବା ଅଭିଯୋଗ ଆଣି ବର୍ଷିଥିଲେ। ଏମିତିକି ନବୀନ ଅନ୍ୟ ଇସାରାରେ ପରିଚାଳିତ ହେଉଥିବା ମଧ୍ୟ କହିଥିଲେ।
ତେଣୁ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି। ନମ୍ବର 12, ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ସ୍ଥିର ସରକାର ପାଇଁ ଜନତା ଚାହୁଁଥିଲେ। ସେଥିରୁ ଜଣାପଡ଼ୁଥିଲା ଏନ୍ଡିଏ ପାଇଁ ଜନତାଙ୍କ ସମର୍ଥନ ରହିଛି। ସେହି ନିର୍ବାଚନ ଫଳ ଏବେ ଦେଖିବାକୁ ମିଳିଛି। ଏନ୍ଡିଏ ଯେଉଁ ନାରା ଦେଇଥିଲା, ସେହି ଅନୁଯାୟୀ ଆଜି ମହାରାଷ୍ଟ୍ରରେ ସରକାର ହେବାକୁ ଯାଉଛି। ମୋଦିଙ୍କ ଉପରେ କେନ୍ଦ୍ରରେ ଏବଂ ମହାରାଷ୍ଟ୍ରରେ ଜନତାଙ୍କ ଭରସା ବଢ଼ୁଛି। ଆମ ସରକାର ଆଗରୁ ମଧ୍ୟ ମହାରାଷ୍ଟ୍ରରେ ରହିଥିଲା, କିନ୍ତୁ ଝାଡ଼ଖଣ୍ଡରେ ଏଥରକ ସରକାର ହେବା ନେଇ ରାଜ୍ୟ ନେତୃତ୍ୱ କହିଥିଲା। ଏଥିରେ ଆମର ହାରଜିତର ମାର୍ଜିନ୍ କମ୍ ରହିବ। ନମ୍ବର 13, ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ଉପରେ ଗବେଷଣା କରିବ ମିଳିତ ଜାତିସଂଘ। 1999 ମସିହାର ମହାବାତ୍ୟା ପରେ ଦୀର୍ଘ 2 ଦଶନ୍ଧିରେ ଏହି ଅବଧିକ ମଧ୍ୟରେ ଓଡ଼ିଶା ଫାଇଲିନ୍, ହୁଡ଼ୁହୁଡ଼ୁ, ଫନି ପରି ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେବେ ବନ୍ୟା, ବାତ୍ୟା ଓ ଝଡ଼ ଗୋଟିଏ ପରେ ଗୋଟିଏ ଓଡ଼ିଶାରେ ତାଣ୍ଡବ ରଚିଥିଲେ ହେଁ ଓଡ଼ିଶା ଆଜି ବୀର ଦର୍ପରେ ଅଣ୍ଟା ସଳଖି ଠିଆ ହୋଇପାରିଛି। ସେଥିପାଇଁ ପୂର୍ବରୁ ମିଳିତ ଜାତିସଂଘ ତରଫରୁ ଓଡ଼ିଶାକୁ ପ୍ରଶଂସା କରାଯିବା ସହ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଏହା ମଧ୍ୟରେ ଓଡ଼ିଶା ପାଇଁ ଆସିଛି ପୁଣି ଏକ ଖୁସି ଖବର। ଜିରୋ କାଜୁଆଲିଟିର ନାରା ଦେଇ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କରି ଅନ୍ୟ ରାଜ୍ୟ ଓ ଦେଶ ପାଇଁ ଉଦାହରଣ ସାଜିଛି। ପୂର୍ବରୁ ଏଥିପାଇଁ ଓଡ଼ିଶା ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଏବେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ବାବଦରେ ମିଳିତ ଜାତିସଂଘ ଅଧ୍ୟୟନକୁ କରିବାକୁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସାରା ବିଶ୍ୱ ପାଇଁ କ'ଣ କ'ଣ ଯୋଜନା ଆବଶ୍ୟକ, ତା ଉପରେ ମିଳିତ ଜାତିସଂଘ ଗବେଷଣା କରିବ। ନମ୍ବର 14, 20 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ ଟେଷ୍ଟ ସିରିଜରେ ଶୋଚନୀୟ ଭାବେ ପରାଜୟ ବରଣ କରିବା ପରେ ଏବେ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ଉପରେ ସଭିଙ୍କ ନଜର ରହିଛି। ପ୍ରଥମ ଦିନରେ ଭାରତ ପ୍ରଥମ ଇନିଂସରେ 150 ରନ୍ କରି ବ୍ୟାଟିଂ ଦୁର୍ବଳତାର ପରିଚୟ ଦେଇଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ସମଦଶା ଭୋଗିଥିଲା। ଅଷ୍ଟ୍ରେଲିଆ 104 ରନ୍ରେ ଅଲ୍ ଆଉଟ୍ ହେବା ଫଳରେ ଭାରତ ପ୍ରଥମ ଇନିଂସରେ 46 ରନ୍ରେ ଆଗୁଆ ରହିଥିଲା। ତେବେ ଅଷ୍ଟ୍ରେଲିଆର ଫୋର୍ଥ ପିଚ୍ରେ କେବଳ ପେସରଙ୍କ ରାଜୁତି ଚାଲେ ବୋଲି ଯେଉଁ ଧାରଣା ରହିଥିଲା, ତାହାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି ଭାରତୀୟ ଓପନର। ନମ୍ବର 15, ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ସୁଧାଂଶୁ ସାମଲ ଓଏମ୍ସି ଏମ୍ଡି ହୋଇଛନ୍ତି। ଇନ୍ଦ୍ରମଣି ତ୍ରିପାଠୀ ହେଲେ ଶ୍ରମ କମିଶନର। ୟାମିନୀ ଷଡ଼ଙ୍ଗୀ ହେଲେ ସିଟି ଜିଏସ୍ଟି କମିଶନର। ସେହିଭଳି ତ୍ରିଲୋଚନ ମାଝୀ ଗୃହ ବିଭାଗର ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ସିଦ୍ଧାନ୍ତ ଦାସଙ୍କୁ ସମବାୟ ସମିତି ରେଜିଷ୍ଟ୍ରାର ଦାୟିତ୍ୱ ମିଳିଛି। ମୋନିକା ପ୍ରିୟଦର୍ଶିନୀ ଜୀବିକା ମିଶନ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ଦୀପଙ୍କର ମହାପାତ୍ର କ୍ରୀଡ଼ା ବିଭାଗ ସଚିବ ଦାୟିତ୍ୱ ସମ୍ଭାଳିବେ। ସ୍ମିତା ରାଉତ ଆଦର୍ଶ ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି। ସତ୍ୟବ୍ରତ ରାଉତ ପୂର୍ବ ବିଭାଗ ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।